ବିଦ୍ୟାଳୟ ପରିସରରେ ବିଧାୟକଙ୍କ ଜନ୍ମଦିନର କେକ୍ କାଟିଲେ କୁନି ଛାତ୍ରଛାତ୍ରୀ। ଛୁଟି ଦିନରେ ପିଲାମାନଙ୍କୁ ବିଦ୍ୟାଳୟକୁ ଡାକି କର୍ମୀ ଓ ସମର୍ଥକ କାଟିଲେ କେକ୍। ସରକାରୀ ବିଦ୍ୟାଳୟ ପରିସରରେ କୌଣସି ବ୍ୟକ୍ତିଗତ ଉତ୍ସବ ପାଳନ ନିୟମ ନଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବ୍ରଜଗିରି ପ୍ରକଳ୍ପ ବିଦ୍ୟାଳୟରୁ ଏମିତି ଚିତ୍ର ଆସିଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଜନ୍ମଦିନ କେକ୍ କାଟିଲେ ପିଲାମାନେ। ଏପରିକି ଯଦି ଆମେ ଦେଖିବା, ସ୍କୁଲର ନାମକୁ ଘୋଡ଼େଇ ଦେଇ ନେତାଙ୍କ ଜନ୍ମଦିନ ପୋଷ୍ଟର ମାରିଥିଲେ ସମର୍ଥକ। 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ହେଉଥିବା ବେଳେ ଆଚରଣ ବିଧି ଉଲ୍ଲଂଘନ କରି ସ୍କୁଲ ପରିସରରେ ବିଧାୟକଙ୍କ ଜନ୍ମଦିନ ପାଳନ କରିବାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ଏକ ତ ଛୁଟି ଦିନ, ଦ୍ୱିତୀୟରେ ପିଲାମାନଙ୍କୁ ଡାକି କର୍ମୀ ଆଉ ସମର୍ଥକମାନେ କେକ୍ କାଟିଛନ୍ତି। ଏନେ ଅଧିକ ଆଲୋଚନା କରିବା, ବିମଳ ପତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିମଳ, ଯଦି ଆମେ ଦେଖିବା ତାହେଲେ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ହେଉଛି, ଆଉ ଗୋଟିଏ ପଟେ ଯାହାକି ଆଚରଣ ବିଧିର ଉଲ୍ଲଂଘନ କଥା ଆସୁଛି, କିନ୍ତୁ ରବିବାର ଆଉ ସ୍କୁଲରେ ଗୋଟେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ପିଲାମାନଙ୍କୁ ବି ଡକାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ସ୍କୁଲ ଛୁଟି ରହିଛି, ରବିବାର, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ଡାକି ସ୍କୁଲ ପରିସରକୁ ଆଣିଥିବେ ଏବଂ ବିଦ୍ୟାଳୟ ପରିସରରେ ଯୁବ ବିଜେଡି କର୍ମକର୍ତ୍ତା ମାନଙ୍କ ଗହଣରେ ଛୋଟ ପିଲାମାନଙ୍କୁ ଧରି ବିଧାୟକଙ୍କର ଜନ୍ମଦିନର ବ୍ୟାନର ଟାଙ୍ଗି ସେଠି ଜନ୍ମଦିନ ପାଳନ କରାଯାଉଛି। ଏହା ନିଶ୍ଚିତ ଭାବରେ ଆଇନର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ବୋଲି ଜଣାପଡ଼ିଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆସନ୍ତା ଅଗଷ୍ଟ 9 ତାରିଖରେ ସମ୍ପୃକ୍ତ କୋଟପୁର ପଞ୍ଚାୟତର ଯୋଉ ବଜ୍ରଗିରି ସ୍କୁଲରେ ଏଇ ଜନ୍ମଦିନ ପାଳନ କରାଯାଉଛି, ସେ ପଞ୍ଚାୟତଟି 15 ନମ୍ବର ଜୋନ୍ ଅନ୍ତର୍ଗତରେ ଆସୁଛି ଏବଂ ସେଠି ଆସନ୍ତା ଅଗଷ୍ଟ 9 ତାରିଖରେ ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ହବ। ସରକାର ବିଭିନ୍ନ ସମୟରେ ନିର୍ବାଚନକୁ କଡ଼ାକଡ଼ି ଭାବରେ କରିବା ପାଇଁ ଆଚରଣ ବିଧି ଲାଗୁ କରିଥାନ୍ତି, ଯାହାର କି ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଛାତ୍ର ବିଜେଡି କର୍ମକର୍ତ୍ତା ମାନେ ନିଶ୍ଚିତ ଭାବରେ ଗୋଟେ ଭୁଲ ପଦକ୍ଷେପ ନେଇଛନ୍ତି। ତାକୁ ସେମାନେ ଅନ୍ୟ କୌଣସି ସ୍ଥାନରେ ସେଲିବ୍ରେସନ କରିବାର କିଛି ଅସୁବିଧା ନଥିଲା, କିନ୍ତୁ ଗୋଟେ ଛୁଟି ଦିନରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଉପସ୍ଥିତିରେ ପିଲାମାନଙ୍କୁ ଆଣି ବିଦ୍ୟାଳୟ ପରିସରରେ କରିବା କୋଉଠି ନା କୋଉଠି ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ହେଉଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଗୋଟେ ନିୟମର ଖୋଲାଖୋଲି ଉଲ୍ଲଂଘନ ଏଠି ଦେଖିବାକୁ ମିଳିଛି। ଛୁଟି ଦିନରେ ପିଲାମାନଙ୍କୁ ସ୍କୁଲକୁ ଡାକି କର୍ମୀ ଓ ସମର୍ଥକ କେମିତି ବିଧାୟକଙ୍କ ଜନ୍ମଦିନ ପାଳନ କରୁଛନ୍ତି, ତାର ଚିତ୍ର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବିମଳ।